ଅଦ୍ଭୁତ ମହାଦେବଙ୍କ ଏହି ସାତ ମନ୍ଦିର। ଏହି ମନ୍ଦିରର ସୃଷ୍ଟିରେ ସାମିଲ ଅଛନ୍ତି ପଞ୍ଚତତ୍ତ୍ୱ। ଜଳ, ବାୟୁ, ଅଗ୍ନି, ପୃଥିବୀ ଏବଂ ଆକାଶ ଏହି ସାତ ମନ୍ଦିରର ସୃଷ୍ଟିର ପାଲଟିଛନ୍ତି ମୂକସାକ୍ଷୀ। ଏହି ଚମତ୍କାରୀ ମନ୍ଦିର ଦେଖିବାକୁ ମିଳିଛି କେଦାରନାଥରେ। ଶିବ ଶକ୍ତି ରେଖା ଉପରେ ଅବସ୍ଥିତ ମହାଦେବଙ୍କର ଏହି ସାତଟି ଚମତ୍କାର ମନ୍ଦିର। ଉତ୍ତରାଖଣ୍ଡର କେଦାରନାଥ ଜ୍ୟୋତିର୍ଲିଙ୍ଗଠାରୁ ଦକ୍ଷିଣ ଭାରତର ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟଜନକ ଆଧ୍ୟାତ୍ମିକ ସଂଯୋଗ ଦେଖାଦେଇଛି। ତେବେ କେଦାରନାଥ ଏବଂ ରାମେଶ୍ୱର ମଧ୍ୟରେ ଦୂରତା ପାଖାପାଖି 2382 କିଲୋମିଟର। ଏହାର ସିଧାରେ ପଡ଼ିଥାଏ ଏହି ସାତ ମନ୍ଦିର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଦାରନାଥ ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ଏହି ଦୁଇଟି ଧାର୍ମିକ ସ୍ଥଳ ପ୍ରାୟ 79 ଡିଗ୍ରୀ ଦ୍ରାଘିମାରେ ଅବସ୍ଥିତ। ଏହି ରେଖାକୁ ହିଁ ଶିବରେଖା କୁହାଯାଏ। ଶିବଶକ୍ତି ରେଖାରେ ଅବସ୍ଥିତ ଶିବଙ୍କର ଏହି ସାତ ମନ୍ଦିର ନା କେବଳ ଭୌଗୋଳିକ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର, ବରଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଶେଷ ମହତ୍ତ୍ୱ ମଧ୍ୟ ରଖେ। ପଞ୍ଚତତ୍ତ୍ୱରେ ଗଢ଼ା ହୋଇଥିବା ଏହି ମନ୍ଦିର ଆକାଶ ଆଡ଼କୁ ଲମ୍ବିଛି, ଯାହା ପାଞ୍ଚ ପ୍ରମୁଖ ଶିବ ମନ୍ଦିର ସାମିଲ। ବିଶ୍ୱାସ କରାଯାଏ, ଶ୍ରୀକାଳହସ୍ତି ଶିବ ମନ୍ଦିର ଜଳ, ଏକାମ୍ବରେଶ୍ୱରନାଥ ମନ୍ଦିର ଅଗ୍ନି, ଅରୁଣାଚଳେଶ୍ୱର ମନ୍ଦିର ବାୟୁ, ଜମ୍ବୁକେଶ୍ୱର ମନ୍ଦିର ପୃଥିବୀ ଏବଂ ଥିଲାଇ ନଟରାଜ ମନ୍ଦିର ଆକାଶର ତିଆରି ତତ୍ତ୍ୱକୁ ନେଇ ସୃଷ୍ଟି ହୋଇଛି। ଏହି ପଞ୍ଚଭୂତ ମନ୍ଦିରଗୁଡ଼ିକ ସହିତ କେଦାରନାଥ ଏବଂ ରାମେଶ୍ୱରମ ଭଳି ପବିତ୍ର ଜ୍ୟୋତିର୍ଲିଙ୍ଗଗୁଡ଼ିକ ଏହି ସିଧାସଳଖରେ ଅବସ୍ଥିତ, ଯାହା ଏହାକୁ ରହସ୍ୟମୟ ଏବଂ ଦିବ୍ୟ କରିଥାଏ। ଶିବଶକ୍ତି ରେଖାର ପ୍ରଥମ ଶିବ ମନ୍ଦିର ହେଉଛି ଉତ୍ତରାଖଣ୍ଡର କେଦାରନାଥ ଧାମ। କେଦାରନାଥ ଧାମ ହେଉଛି ଏହା ହିମାଳୟରେ ଅବସ୍ଥିତ, ଯାହା ଦେଶର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ଏହି ମନ୍ଦିରଟି 79.0669 ଡିଗ୍ରୀ ଦ୍ରାଘିମାରେ ଅବସ୍ଥିତ। କେଦାରନାଥ ଧାମକୁ ଅର୍ଦ୍ଧ ଜ୍ୟୋତିର୍ଲିଙ୍ଗ କୁହାଯାଏ। ସେହିପରି କଳାହସ୍ତି ମନ୍ଦିର, ଯାହା ଆନ୍ଧ୍ରପ୍ରଦେଶର ଚିତ୍ତୁରରେ ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର, ଯାହା ଭଗବାନ ଶିବଙ୍କୁ ସମର୍ପିତ। ସେହିପରି ଏକାମେଶ୍ୱର ମନ୍ଦିର ପୃଥିବୀ ତତ୍ତ୍ୱର ପ୍ରତୀକ ଅଟେ। ଏଠାରେ ଥିବା ଶିବଲିଙ୍ଗ ବାଲିରେ ନିର୍ମିତ ଏବଂ ଏହାକୁ ସ୍ୱୟଂ ଦେବୀ ପାର୍ବତୀ ଗଢ଼ିଥିଲେ ବୋଲି କୁହାଯାଏ। ଅରୁଣାଚଳେଶ୍ୱର ମନ୍ଦିର ଅଗ୍ନି ତତ୍ତ୍ୱକୁ ପ୍ରତିପାଦିତ କରେ। ଏଠାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପର୍ବତ ଉପରେ ଏକ ବିଶାଳ ଦୀପ ଜଳାଯାଏ, ଯାହା ଭଗବାନ ଶିବଙ୍କୁ ଅଗ୍ନି ସ୍ୱରୂପ ପ୍ରତୀକ। ଥିଲଇ ନଟରାଜ ମନ୍ଦିର ଆକାଶ ତତ୍ତ୍ୱର ପ୍ରତୀକ ଅଟେ। ଏହା ଭଗବାନ ଶିବଙ୍କୁ ତାଙ୍କର ଆନନ୍ଦ ତାଣ୍ଡବ ମୁଦ୍ରାରେ ପୂଜା କରାଯାଏ ଏବଂ ଏଠାରେ ଏକ ରହସ୍ୟମୟ ସ୍ଥାନ ରହିଛି, ଯାହା ଚିଦାମ୍ବରମ ରହସ୍ୟ ଭାବେ ପରିଚିତ। ଜମ୍ବୁକେଶ୍ୱର ମନ୍ଦିର ମଧ୍ୟ ତାମିଲନାଡୁର ତିରୁଚିପିଲ୍ଲାରେ ଅବସ୍ଥିତ। ଏହା ପାଖାପାଖି 1800 ବର୍ଷ ପୁରୁଣା। ଏହି ମନ୍ଦିର ଜଳତତ୍ତ୍ୱକୁ ବହନ କରିଥାଏ। ସେହିପରି ରାମେଶ୍ୱର ମନ୍ଦିର ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ହିନ୍ଦୁ ତୀର୍ଥସ୍ଥଳ। ଏହା 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ। ତେବେ ଶ୍ରାବଣ ମାସ ଚାଲିଥିଲେ ଶିବଙ୍କର ଏଠାରେ ଦର୍ଶନ କରିବା ପାଇଁ ଭକ୍ତଙ୍କର ଅନେକ ଭିଡ଼ ଲାଗେ।